ନମସ୍କାର, welcome to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ଏବେ ହେଇଛି 6ଟା ଆଉ ଆଜି ଆମେ ଯାଉଛୁ ମହୀଶୂର ସାଇଟ୍ ସିଇଂରେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୁଁ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। So stay tune.
ତ ଫ୍ରେଣ୍ଡସ୍, ଆମେ ନା ଆକ୍ଚୁଆଲି କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଟୁର୍ ପ୍ୟାକେଜ୍ ନେଇଛୁ, ଯେଉଁଟାକି ୱାନ୍ ଡେ ଟୁର୍ ପ୍ୟାକେଜ୍ ଅଛି ଆଉ ସେଇଟା ବସ୍ରେ ହିଁ ଟ୍ରାଭେଲ୍ କରିବାର ଅଛି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଧୀରେ ଧୀରେ ଲୋକ ଆସିବେ, ତ ଟୋଟାଲ୍ 39 ଜଣ ହିଁ ଯାଇପାରିବେ।
ତ ବସ୍ରେ ଏବେ କେହି ବି ନାହାନ୍ତି ଆଉ ଆମେ 2 ଜଣ ଯାଉଛୁ ଆଉ ବାଟରେ ଲୋକମାନେ ଚଢ଼ିବେ। ତ ଏବେ ତ ଫିଲହାଲ ଆମେ କେତେ ବାଟ 2 ଜଣ ହିଁ ଯିବୁ। ତ ବୋଧେ ମତେ ଲାଗୁଛି କି ବସ୍ଟା ବୋଧେ ଆମ 2 ଜଣଙ୍କୁ ନେଇକି ହିଁ ଯାଉଛି। ତାଙ୍କର ମହୀଶୂର ଯିବାର ସ୍ୱପ୍ନ ପୂରଣ ହେଲା ଯେ ଆକ୍ଚୁଆଲି ଆମେ ଗୋଟେ ଦିନ ହିଁ ଯାଉଛୁ, ଖାଲି ଦେଖିବୁ କେମିତି କ'ଣ ଟୁର୍ ପ୍ୟାକେଜ୍ ମାନେ ଯେଉଁ ନେଇଛୁ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ତାହେଲେ ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ ଥର ଯଦି ଆଜି ଭଲ ଲାଗିଲା, ନେକ୍ସଟ ଟାଇମ୍ ଆଉ କେବେ ଯିବୁ, ଗୋଟେ ଦିନ ମହୀଶୂରରେ ରହିକି ନା ଆସିବୁ, ଦିନିଆ ଟ୍ରିପ୍ରେ ହିଁ ଯିବୁ।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏଇ ପାହାଡ଼ ଭିତରେ ରାସ୍ତା ହେଇଛି ଆଉ ଯିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ଆପଣ ବହୁତ ବଢ଼ିଆ ବି ଏନ୍ଜୟ କରିବେ। ତ ଆପଣମାନେ ବି କେବେ ଯାଆନ୍ତୁ ମହୀଶୂର ଦେଖିବା ପାଇଁ। ଆଉ ମହୀଶୂର ତ ଆମର ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ଆମେ ପଢ଼ିଛେ, ହିଷ୍ଟ୍ରିରେ ପଢ଼ିଛେ। ତ ବହୁତ ବଢ଼ିଆ ହିଁ ଲାଗୁଛି। ସକାଳ ହେଇଛି, ଏବେ 7ଟା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ହେଇଛି 8ଟା ଆଉ ଆମେ ଏଇ ହୋଟେଲରେ ରହିଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଏଇଠୁ ମହୀଶୂର ହେଉଛି 70 କିଲୋମିଟର। ତ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ବାହାରିବା।
ଏବେ ଆମେ ଯାଉଛୁ ଟିପୁ ସୁଲତାନ ପ୍ୟାଲେସକୁ। ହିଷ୍ଟ୍ରିରେ ତ ୟା ବିଷୟରେ ଆମେ ବହୁତ କିଛି ପଢ଼ିଛେ, ଚାଲନ୍ତୁ ଏବେ ଦେଖିବା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଆଉ ଏଇଟା ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଅଛି। ତ ଏଇଠି ନା ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ ଆପଣ ଅଫଲାଇନ୍ କରିପାରିବେନି, ଓନ୍ଲି ଅନଲାଇନ୍ ହିଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ହିଁ କରିବେ। ତ ପର୍ ପର୍ସନକୁ 20 ରୁପିଜ୍ ଟିକେଟ୍ ରହୁଛି। ତ ଆପଣ ଟିକେଟ୍ କରିସାରିବା ପରେ ଭିତରକୁ ଯିବେ। ତାହେଲେ ଚାଲନ୍ତୁ ଦେଖିବା ମେନ୍ ପ୍ୟାଲେସ୍ କେମିତି କ'ଣ ଅଛି। ତ ଗଲାବେଳେ ଏମିତି ଆମେ ଟିକେ ଟିକେ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରୁଥିଲୁ, କେମିତି କ'ଣ ହେଇଥିଲା। ତ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସେମାନେ ମେଣ୍ଟେନ୍ ବି କରିଛନ୍ତି। ତ କେତେ ଗ୍ରିନେରୀ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଏଗୁଡ଼ା ସବୁ ଏଇଠି ତୋପ ରଖା ହେଇଛି।
ଏଇଟା ହେଉଛି ଟିପୁ ସୁଲତାନଙ୍କର ସମର ପ୍ୟାଲେସ୍। ଏଇଟାକୁ ହିଷ୍ଟ୍ରିରେ ଆମେ ଦରିଆ ଦୌଲତାବାଗ ନାମରେ ପଢ଼ୁଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପେଣ୍ଟିଂ ସବୁ। ଆଉ ଏଇଠି ଟିପୁ ସୁଲତାନଙ୍କର ଯାହା ଯାହା ଯୁଦ୍ଧ ହେଇଥିଲା ସେଇ ବିଷୟରେ ସବୁ ଲେଖା ହେଇଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ତ ଆଗରୁ ଏମିତି ପ୍ୟାଲେସ୍ କେବେ ଦେଖିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ପ୍ୟାଲେସ୍ ଭିତରେ ଆପଣ ଓନ୍ଲି ପ୍ୟାଲେସ୍ର ମାନେ ତାର ୱାଲ୍ସ ଏଗୁଡ଼ାକର ଫଟୋ ଉଠାଇ ପାରିବେ, କିନ୍ତୁ ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେନି, ସେଲ୍ଫି କି କୌଣସି ପର୍ସନାଲ୍ ଫଟୋ ଉଠାଇ ପାରିବେନି। ତ ସେମାନେ ଷ୍ଟ୍ରିକ୍ଟଲି ସେଇଠି ଜଗୁଛନ୍ତି। ତ ମୁଁ ଏମିତି କିଛି ଭିଡ଼ିଓ କରିଦେଇଥିଲି, ମାନେ ଜାଣିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
This is the fort wall. ये देखिए, ये पूरा किले का दीवार। And the forts we have many entrances, like a Bangalore entrance. See the left direction, there is a two yellow color minar that is called in a Jamia Masjid, I mean say that Masjid Allah. This mosque was built this Tipu Sultan, which in 1787 they used to the prayer purpose, but nowadays this mosque is converting to Arabic college. Muslims, they are reading Quran and doing five time namaz. It's a very big mosque in this area. जब यहाँ पे युद्ध होता था किले में तो गोला बारूद जमा करते थे काफी युद्ध से पहले। And the next our program, now we are going to visit on the way the body of Tipu Sultan. This is for the Shiva temple. The Shiva is dedicated Sri Gangadeshwara Swami. ये शिव जी का मंदिर है, तकरीबन 1000 साल पुराना है और ये मंदिर का नाम है श्री गंगाधेश्वरा स्वामी। And look at the right side, these are all the gun platforms. It's called in a Lal Mahal. When he was died, so British was destroyed. They was all looted from this palace.
जब भी टीपू सुल्तान का जो देहांत हुआ था, अंग्रेजों ने बहुत सारा लूट कर ले चले गए। तो इसी महल में बहुत सारे हीरे मोती जायदाद, उनकी तलवार, उनके बहुत सारे जो सिक्के जो भी थे इसी महल में थे। देखो वो जो आपको पार्क के अंदर में टूटा हुआ दीवार जो आपको दिखाई दे रहा है, वो जो है Tipu Sultan. And now we are going to visit, finally there is one of the temple, it is called Sri Ranganatha Swami. आप वहां पे उतार के जा सकते हैं, लेकिन वो लोग आपको टोकन भी देते हैं। He will give you the token. जिसके पास कैमरा है, देखिए चंद चंद जगह में
ଗାଇଡ୍ ଆମକୁ ଇନଫର୍ମ କରିଦେଉଥିଲେ କି କେଉଁ କେଉଁ ଜାଗାରେ ଆମକୁ ଜୋତା ଚପଲ ଆଉ ଫଟୋ ଉଠାଇବା ଆଲାଉ ଅଛି, ତ ଆମେ ବି ତାକୁ ଷ୍ଟ୍ରିକ୍ଟଲି ଫଲୋ କରୁଥିଲୁ। ତ ଏଇ ମନ୍ଦିରରେ ଆପଣଙ୍କୁ ଫଟୋ ଉଠାଇବା ଆଲାଉ ନାହିଁ। ଯେହେତୁ ସେଦିନ ଅମାବାସ୍ୟା ଥିଲା, ତ ମନ୍ଦିର ବହୁତ ଗହଳି ଥିଲା। ତ ଗାଇଡ୍ ଏମିତି ଆମକୁ କହିଲେ କି ଆପଣ ଯଦି ମନ୍ଦିର ଭିତରକୁ ଯିବେ ତ ଦର୍ଶନ କରିବା ପାଇଁ ମିନିମମ୍ 2ରୁ 3 ଘଣ୍ଟା ଲାଗିବ, ତ ବେଟର୍ ଆପଣ ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇ ଆସନ୍ତୁ। ତ ଆମେ ବି ସେମିତି ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ ଆଉ ମନ୍ଦିର ଭିତରକୁ ଗଲୁନି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ବି ଆପଣଙ୍କୁ ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ ବହୁତ ମିଳିଯିବ ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣଙ୍କର ସପିଂ ଯଦି ସଉକ ଥିବ ତ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ଯାହା ଚାହିଁବେ କିଣିପାରିବେ।
एंट्रेंस दाएं बाएं देख लो, ये जो होगा सारा घोड़े का और हाथी का द्वार। And see the left direction, all they will be model buildings. ये सारे मॉडल बिल्डिंग्स है। यहाँ पे रोशनी होती है हर रात 7 बजे से लेके 9 बजे तक। Sound and lights programs. Goes to water Tamil Nadu to Mettur Dam. The pure silk and pure sandalwood, it is not a public property. It was totally, they was look like a Paris. All there will be electric bulbs, they will be decorated. देखिए ये जितने भी खंबे में सड़कों पे जितने भी जो बल्ब्स लगे हुए हैं ना, ये सारे दशहरा के हैं। इसका पूरा प्रिपरेशन कल से शुरू होगा और यहाँ पे 15 दिन के लिए रोशनी होती है। और ये सिटी आपको सारा 15 दिन पेरिस की तरह दिखेगी। ये पूरे सफेद वाले लाइट्स है, इसकी रोशनी। The first one is Telangana in Medak and the second one is, now we are going to stop the bus. The church is very beautiful, but the church is built in the style, there is a Hindu, Islamic, like Saracenic and Gothic style. So height of the church is 165 foot from the ground level. See the left direction. This is our first program. Inside the shoe, inside the church, shoes, your chappals, तस्वीर बाहर से खींचना है। और ये चर्च आप लोग तीनों हिंदी फिल्म में भी देखा होगा।
ଏଇ ଚର୍ଚ୍ଚଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଚର୍ଚ୍ଚ ଆଉ ୟାର ନାଁ ହେଉଛି ସେଣ୍ଟ ଫିଲୋମେନାସ୍ କ୍ୟାଥେଡ୍ରାଲ ଚର୍ଚ୍ଚ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଆପଣ ୟାକୁ ଅମର ଆକବର ଆନ୍ଥୋନି ଆଉ ମେରା ନାମ ଜୋକର ଏମିତି ମୁଭିରେ ଦେଖିଥିବେ। ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି, ମେଣ୍ଟେନ୍ ବି କରିଛନ୍ତି।
ଆମର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି କଳା ମନ୍ଦିର ଶାଢ଼ୀ ସେଣ୍ଟର, ସେମିତି କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି କାବେରୀ ସିଲ୍କ ଏମ୍ପୋରିୟମ୍, ଯେଉଁଠିକି ଆପଣ ଖାଲି ମହୀଶୂର ସିଲ୍କର କଲେକ୍ସନ୍ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଭେରାଇଟିଜ୍ର ମହୀଶୂର ସିଲ୍କ ଶାଢ଼ୀ ମିଳୁଛି ଆଉ ଶାଢ଼ୀ ସପିଂ କରିବା। ଏଇଠି ନା ବହୁତ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କର ସିଲ୍କ ଉପରେ ବିଭିନ୍ନ ଭେରାଇଟିଜ୍ର କଲେକ୍ସନ୍ ବି ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
Name is Mayura Vaisala. This is our KSTDC department hotel and restaurant. So in the restaurant you will get और ऐसे भी यहाँ पे आपको डिफरेंट डिफरेंट तरीके की डिशेस मिल जाएगी नॉन वेज और वेज में, लेकिन साउथ इंडियन ऑर्डर कर दीजिए, प्योरली वेजिटेरियन।
ଏବେ ହେଇଗଲାଣି 2:30 ପାଖାପାଖି ଆଉ ପେଟରେ ନା ଏବେ ପୁରା ମୂଷା ଦୌଡ଼ିଲେଣି, ମାନେ ଏତେ ଜୋରେ ଭୋକ କଲାଣି। ତ ଚାଲନ୍ତୁ ଦେଖିବା ମେନୁରେ କ'ଣ କ'ଣ ସବୁ ଆଇଟମ୍ସ ଅଛି। ତ ଖାଇସାରିଲା ପରେ ହିଁ ଟିକେ ଶାନ୍ତି ମିଳିବ। ଖାଇସାରିଲା ପରେ ଆହୁରି ଭଲ ଲାଗିବ। ଭୋକ ହେଲାଣି ଜୋରେ।
ଉପରେ ବହୁତ ପେଟ ଜଳୁଛି।
ସମୀରଙ୍କର ଅର୍ଡ଼ର ଆସିଗଲାଣି, ତ ସେ ଭେଜ୍ ହିଁ ଖାଉଛନ୍ତି, ତ ତାଙ୍କର ଅର୍ଡ଼ର ଆସିଗଲାଣି। ମୋ ପାଇଁ ଖାଲି ଚିକେନ୍ ହିଁ ଆସିଛି। ଆଉ ମୁଁ ଅର୍ଡ଼ର କରିଥିଲି ଭେଜ୍ ଫ୍ରାଇଡ଼୍ ରାଇସ୍, ଯେଉଁଟାକି ଏପର୍ଯ୍ୟନ୍ତ ଆସିନି। ତ ମୋତେ ଏତେ ଜୋରେ ଭୋକ କରୁଛି ଯେ ମୁଁ ଖାଲି ଚିକେନ୍ ବି ଖାଇଚାଲିଛି। ତ ଫାଇନାଲି ମୋର ଖାଇବା ଆସିଗଲା। ଏବେ ମୁଁ ମୋର ଖାଇବା ଷ୍ଟାର୍ଟ କରୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଲଞ୍ଚ କରିସାରିବା ପରେ ଏବେ ଆମେ ଆସିଛୁ ଯେଉଁଟା ମହୀଶୂରର ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ମହୀଶୂର ପ୍ୟାଲେସ୍, ଯେଉଁଟାକୁ ଦେଖିବା ପାଇଁ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ତ ଏଇଠି ଆପଣଙ୍କୁ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିସାରିବା ପରେ ଆପଣ ଭିତରକୁ ଯିବେ। ପ୍ୟାଲେସ୍ ଭିତରକୁ ଆପଣଙ୍କର ଜୋତା ଚପଲ ଆଲାଉ ନାହିଁ। ତ ଫାଷ୍ଟ ଆପଣ ଜୋତା ଚପଲ କାଉଣ୍ଟରରେ ଡିପୋଜିଟ୍ କରିବେ, ସେମାନେ ଆପଣଙ୍କୁ ଗୋଟେ ଟୋକନ୍ ଦେବେ। ତ ସେଇ ଟୋକନଟା ନେଇକି ଆପଣ ଭିତରକୁ ଯିବେ। ଭିତରେ ଆପଣଙ୍କର ଫଟୋ ଭିଡ଼ିଓ ଯାହା ବି କରିପାରିବେ, ସବୁ ଆଲାଉ ଅଛି। ତ ପ୍ୟାଲେସ୍ର ଗୋଟେ ସାଇଡ଼୍ରେ ଏମିତି ମନ୍ଦିର ଅଛି ଆଉ ଗୋଟେ ଗେଟ୍ ବି ଅଛି। ତ ସେଇଠି ଆପଣ ଗଛର ଗୋଟେ ପ୍ୟାଲେସ୍ କରିଛନ୍ତି, ସେଇଟା ଦେଖିପାରିବେ। ଚାଲନ୍ତୁ ଏବେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣ ରାଇଟ୍ ସାଇଡ଼୍ରେ ଫାଷ୍ଟ ଦେଖିବେ ତୋପ। ଏଇଠି ବହୁତ ଗୁଡ଼ାଏ ତୋପ ଥୁଆ ହେଇଛି। ପ୍ୟାଲେସ୍ଟା ହେଉଛି 100 ବର୍ଷରୁ ବି ଅଧିକ ପୁରୁଣା, କିନ୍ତୁ ବହୁତ ସୁନ୍ଦର ଅଛି ଆଉ ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯାହାକୁ କୁହନ୍ତି। ପ୍ୟାଲେସ୍ର ୱାଲ୍ ଗୁଡ଼ାକରେ ଏମିତି ବ୍ରିଟିଶ ଅମଳର ଯାହା ବି ଜିନିଷ ଯେମିତି ଯାହା ହେଉଥିଲା ସବୁ କିଛି ପେଣ୍ଟିଂ ହେଇକି ଅଛି ଆଉ ବହୁତ ସୁନ୍ଦର ଭାବରେ ସେମାନେ ମେଣ୍ଟେନ୍ ବି କରିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମହୀଶୂରର ଯିଏ ଲାଷ୍ଟ ରାଜା ଥିଲେ, ତ ତାଙ୍କର କେହି ଛୁଆ ନଥିଲେ, ସେଥିପାଇଁ ପ୍ୟାଲେସଟା ଏବେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। କିନ୍ତୁ ସେ ଯାହାକୁ ଆଡପ୍ଟ କରିଥିଲେ ଏମିତି ତାଙ୍କର ଛୁଆ ସେମାନେ ସବୁ ପ୍ୟାଲେସ୍ ବାହାରେ ଅଛନ୍ତି, ମାନେ ପ୍ୟାଲେସ୍ ପଛରେ ଅଛନ୍ତି, କିନ୍ତୁ ପ୍ୟାଲେସ୍ର ଦେଖାଶୁଣା କରୁଛନ୍ତି ଆଉ ଯାହା ବି ଯେତେବେଳେ ଯାହା ପୂଜା ହେବା କଥା ସେଇଟା ବି କରୁଛନ୍ତି। କିନ୍ତୁ ଏଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ରାଜବଂଶର ଲୋକମାନେ ଯାହା ବି ଯେମିତି ଜିନିଷ ୟୁଜ୍ କରୁଥିଲେ, ସେଇଟା ଗୋଟେ ଏମିତି ଛୋଟ ମ୍ୟୁଜିୟମ୍ ଟାଇପ୍ର ଅଛି, ତ ସେଇ ଭିତରେ ଆପଣ ଦେଖିପାରିବେ। ଆଉ ବହୁତ ସୁନ୍ଦର ବି ଅଛି କି ସେମାନେ ମାନେ ଏତେ ପୁରୁଣା ଯୁଗରେ ବି ଏତେ ବଢ଼ିଆ ଜିନିଷ ୟୁଜ୍ କରୁଥିଲେ।
ବାଙ୍ଗାଲୋର ପ୍ୟାଲେସରେ ଗୋଟେ ହେଡ଼ଫୋନ୍ ଦେଇ ଦିଅନ୍ତି, ଆଉ ସେଠି ତମେ ଯେଉଁ ନମ୍ବର ଦବେଇବ ସେ ନମ୍ବର ସେଠି ଲେଖା ହେଇଥିବ, ସେ ତା ଉପରେ ସେ କହିବ।
ଦେଖନ୍ତୁ, ପ୍ୟାଲେସର ଗୋଟେ ସିଲିଂ ଯୋଉଟାକି ଟୋଟାଲ ଉଡ୍ରେ ହେଇଛି। ଏଗୁଡ଼ାକ ହେଉଛି ରାଜାଙ୍କର ସିଲଭର ସିଂହାସନ ଆଉ ସିଲଭର ମିରର। ସେ ଯାହା ବି ସିଲଭର ଜିନିଷ ୟୁଜ୍ କରୁଥିଲେ ଏଇଠି ଆପଣ ଦେଖିପାରିବେ। ଏଇଠି କ'ଣ ହଉଥିଲା କହିଲ?
ଏଇଠି କଣ ଗୋଟେ ପେଣ୍ଡାଲ ଥିଲା, ବସିକି ସବୁ ଦେଖୁଥିଲେ। ଏଇଟା କଣ ଗୋଟେ ଫଙ୍କସନ ଚାଲିବ ବୋଧେ।
ହଁ, ଦଶହରା ପାଇଁ ଅଛି ବା ଫଙ୍କସନ୍। ଯଦି ଆପଣ ରାଜାଙ୍କର ସିଂହାସନ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ପ୍ୟାଲେସ୍ ଭିତରେ ଟିକେଟ୍ କରିବାକୁ ପଡ଼ିବ। ସେଇଟା ସେମାନେ ଏମିତି ପବ୍ଲିକଲି ଦେଖାଉନାହାନ୍ତି, ତ ଟିକେଟ୍ କରିକି ଆପଣ ଯାଇପାରିବେ, କିନ୍ତୁ ସେଇଟା ଆପଣ ଫଟୋ ଭିଡ଼ିଓ କିଛି ବି କରିପାରିବେନି। ଏଇଠି ଯେଉଁ ହ୍ୱାଇଟ୍ କଲର୍ ୱାଲ୍ ଟାଇପ୍ର ଦେଖୁଛନ୍ତି, ତ ତା ପଛପଟେ ଅଛି ରାଜାଙ୍କର ସିଂହାସନ, ଯେଉଁଟା ରାଜା ୟୁଜ୍ କରୁଥିଲେ। ସେଇଟା ନା ବହୁତ ସୁନ୍ଦର ଦେଖିବାକୁ। ଆଉ ଯଦି ଆପଣ ପ୍ୟାଲେସ୍କୁ ଯାଉଛନ୍ତି, ତ କେବେ ବି ଚାନ୍ସ ମିସ୍ କରନ୍ତୁନି, ଟିକେଟ୍ କରନ୍ତୁ ଆଉ ଦେଖିବା ପାଇଁ ଯାଆନ୍ତୁ। ଆମ ଟୁର୍ରେ ଇନକ୍ଲୁଡ଼ ଥିଲା ଗୋଟେ ଜୁ ଭିଜିଟ୍ କରିବାର, କିନ୍ତୁ ଜୁ ଭିଜିଟ୍ କରିବା ପାଇଁ ମୋର ଜମା ବି ଇଚ୍ଛା ନଥିଲା, କିନ୍ତୁ ସମୀର ଯାଉଥିଲେ, ତ ସେଥିପାଇଁ ମୋତେ ବି ଯିବାକୁ ପଡ଼ିଲା।
ତାହେଲେ ଲୋକସଭା ତ।
ଏବେ ଯାଉଛୁ ଆମେ ଚାମୁଣ୍ଡି ହିଲ୍। ଆଉ ଆମ ଅବସ୍ଥା ଦେଖନ୍ତୁ, ବୁଲି ବୁଲି ପୁରା ଟାୟାର୍ଡ ବି ଲାଗିଲାଣି। ମନ୍ଦିର ଯିବୁ କି ନାହିଁ ଭାବୁଛୁ, କାରଣ ବହୁତ ଗହଳି ଅଛନ୍ତି। ତ ପହଞ୍ଚିଲେ ଦେଖିବୁ ଯିବୁ କି ନାହିଁ।
ଏଇଟା ହେଉଛି ଚାମୁଣ୍ଡି ହିଲ୍, ଆଉ ଆମେ ଏବେ ଯାଉଛୁ ପୁରା ହିଲ୍ର ଟପ୍କୁ। ତ ଦେଖନ୍ତୁ, ମହୀଶୂର ଏମିତି ଦେଖାଯାଏ ହିଲ୍ ଟପ୍ରୁ। ପୁରା ହିଲ୍ ଟପ୍ରେ ଅଛି ଚାମୁଣ୍ଡେଶ୍ୱରୀ ମନ୍ଦିର। ଆଉ ଯେହେତୁ ଅମାବାସ୍ୟା ଥିଲା, ତ ବହୁତ ଲୋକ ବି ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କିନ୍ତୁ ମନ୍ଦିର ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ ବାସ୍ ଏତିକି ହିଁ ସେୟାର କରିଦେଲି। କାଲି ଏଇଠି ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଗୋଟେ ପ୍ରୋଗ୍ରାମ ଅଛି। ସେ ମହୀଶୂରର ଦଶହରାକୁ ଇନାଗୁରେଟ୍ କରିବା ପାଇଁ ଆସୁଛନ୍ତି, ତ ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି ଆଉ ଟିକେ ଅଧିକ ଲୋକ ବି ଗହଳି ଅଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ବୃନ୍ଦାବନ ଗାର୍ଡେନକୁ। ତ ଏଇଠି ଆମର ଆଜିର ଟ୍ରିପ୍ ଏଣ୍ଡ ହେବ। ତ ଚାଲନ୍ତୁ ଯିବା ଗାର୍ଡେନ ଭିତରକୁ ଆଉ ଦେଖିବା କେମିତି କ'ଣ ଅଛି। ତ ବୃନ୍ଦାବନ ଗାର୍ଡେନ ଅଛି ଆକ୍ଚୁଆଲି କାବେରୀ ନଦୀ ଉପରେ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଡ୍ୟାମ୍। ତ ଏଇଠି ଆପଣଙ୍କୁ ଭରପୁର ସି ଫୁଡ଼୍ ମିଳିବ। ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ଯିଏ ସି ଫୁଡ଼୍ର ମାନେ ଯିଏ ନନଭେଜ୍ର ବହୁତ ସଉକି ଥିବେ। ଗାର୍ଡେନକୁ ଗଲାବେଳେ ଆପଣଙ୍କୁ ଘଣ୍ଟେଶ୍ୱରୀର ଫିଲିଙ୍ଗସ୍ ଆସିବ, ଯେମିତି ଆପଣ ପାଣି ଉପରେ ବ୍ରିଜ୍ରେ ଗୋଟେ ପଟ ସାଇଡ଼୍ରୁ ଆଉ ଗୋଟେ ପଟ ସାଇଡ଼୍କୁ ଯିବେ, ତ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ସେମାନେ ଡ୍ୟାମ୍କୁ ଏମିତି କଲରଫୁଲ୍ ଲାଇଟ୍ରେ ସଜେଇଛନ୍ତି। ଆକ୍ଚୁଆଲି ବୃନ୍ଦାବନ ଗାର୍ଡେନରେ ଆପଣ ମୋଷ୍ଟଲି ଦେଖିବେ ୱାଟର ଫାଉଣ୍ଟେନ୍ସ। ତ ବୃନ୍ଦାବନ ଗାର୍ଡେନ ଭିତରେ ଆପଣ ଖାଲି ମ୍ୟୁଜିକାଲ ୱାଟର ଫାଉଣ୍ଟେନ୍ ହିଁ ଦେଖିବେ। ତ ବହୁତ ବଢ଼ିଆ ଲାଗିଲା। ଏମିତି ଥିଲା ଆମର ଟ୍ରିପ୍। ତ ଆମେ ତ ବହୁତ ଏନ୍ଜୟ କଲୁ। ବୃନ୍ଦାବନ ଗାର୍ଡେନରୁ ଫେରିକି ଆମେ ଡାଇରେକ୍ଟ ଗଲୁ ଡିନର କରିବା ପାଇଁ। ତ ଡିନର କଲାବେଳେ ପାଖାପାଖି 10ଟା ହେଇଯାଇଥିଲା। ତ ଡିନର କରିସାରିକି ଆମେ ଡାଇରେକ୍ଟ ବାଙ୍ଗାଲୋର ଫେରିଲୁ। ଆଉ ବାଙ୍ଗାଲୋରରେ ପହଞ୍ଚିଲା ବେଳକୁ 1, 1:30 ହେଇଯାଇଥିଲା। ଆଉ ଆମେ ଘରେ ବି ପହଞ୍ଚିଲା ବେଳକୁ 2ଟା ପାଖାପାଖି ହେଇଯାଇଥିଲା। ତ ଏମିତି ଥିଲା ଆମର ଆଜିର ଟ୍ରିପ୍। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।